ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏକାଦଶୀ ବ୍ରତ ଆମେ କିପରି କରିବା? ଏକାଦଶୀ ବ୍ରତ ଏକାଦଶୀ ତିଥିରେ ହିଁ ପାଳନ କରାଯାଇଥାଏ। ଏହି ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନ ବିଷ୍ଣୁଙ୍କର ସମସ୍ତ ଦେବତା ପୂଜା କରାଯାଇଥାଏ। ଏ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ସବୁ ମାନେ ଯେତେ ପ୍ରକାର ଅବତାର ଅଛି, ଆପଣ ପୂଜା କରିପାରିବେ। ଯେମିତି ବିଷ୍ଣୁଙ୍କର ଫଟୋ ନଥିଲେ ବି ଆମେ ପୂଜା କରିବାନି ବୋଲି ସେମିତି କିଛି ନଥାଏ। ଏହି ଏକାଦଶୀ ତିଥିରେ ବିଭିନ୍ନ ପ୍ରକାର ଏକାଦଶୀ ରହିଛି। ପ୍ରତି ମାସରେ ଆମର ଦୁଇଟା ଏକାଦଶୀ ପଡ଼େ ନା, ବିଭିନ୍ନ ପ୍ରକାର ଏକାଦଶୀ ରହିଛି। ଏକାଦଶୀର ଭିନ୍ନ ଭିନ୍ନ ନାମ ବି ରହିଛି ଏବଂ ତାହାର ମାହାତ୍ମ୍ୟ ମଧ୍ୟ ଅଲଗା ଅଲଗା, ବହୁତ ପ୍ରକାର ତାର। ସବୁ ପ୍ରକାର ଏକାଦଶୀ ଦେଖିବେ, ସବୁ ବିଭିନ୍ନ ପ୍ରକାର, ସବୁ ଅଲଗା ଅଲଗା ଅଛି। ଏବେ ଆମର ଖଳି ଲାଗି ଏକାଦଶୀ ଆସୁଛି। ଯେଉଁମାନେ ପ୍ରଥମ କରିକି ଏକାଦଶୀ ଆରମ୍ଭ କରୁଛନ୍ତି କିମ୍ବା ଏତେ ସବୁ ଏକାଦଶୀର ଅର୍ଥ ଜାଣିନାହାନ୍ତି କିମ୍ବା ମହତ୍ତ୍ୱ ଜାଣିନାହାନ୍ତି, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏଇଟା ଆପଣ ଜାଣିଥାନ୍ତୁ, ସେଥିରେ କିଛି ବି ଅସୁବିଧା ନାହିଁ। ଆପଣ ଯେତେବେଳେ ଚାହିଁବେ ଆରମ୍ଭ କରିପାରିବେ, ସେମିତି କିଛି ନାହିଁ। ସବୁ ଏକାଦଶୀ ମାସରେ ଯେଉଁ ଏକାଦଶୀ ପଡ଼ୁଛି କି ଯେକୌଣସି ଏକାଦଶୀ ହେଉ, ସବୁ ଏକାଦଶୀ ଭଗବାନଙ୍କ ପାଇଁ ସବୁଟା ଭଲ। ସେମିତି କିଛି ନାହିଁ ଯେ ଏଇ ଏକାଦଶୀରେ ଆମେ ଆରମ୍ଭ କରିବା, ଜଣେ ଜଣେ କହିଥାନ୍ତି, ସେମିତି କିଛି ନାହିଁ। କେବଳ ଭଗବାନ ବିଷ୍ଣୁଙ୍କୁ ମନ ମଧ୍ୟରେ ଜାଗା ଦେଇକି ତାକୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି, ତାହେଲେ ଆପଣ କରିପାରିବେ, ଆଉ କିଛି ନା। ସେତିକି ଯଦି ଆପଣଙ୍କର ବିଶ୍ୱାସ ଥିବ, ନାହିଁ ଭଗବାନ ମୋ ପାଖରେ ଅଛନ୍ତି, ଭଗବାନ ବିଷ୍ଣୁ ମୋ ଦୁଃଖ ଶୁଣୁଛନ୍ତି, ନିଜ ମନ ଭିତରେ ଗୋଟେ ନିଜ ମନକୁ ଯେତେବେଳେ ଭଗବାନଙ୍କ ପାଖରେ ଆମେ ସମର୍ପଣ କରିଦେବା, ସେତେବେଳେ ଆମକୁ ଆଉ କିଛି ତ ଲାଗିବନି ନା, ଆମେ ସବୁ ମାନେ କରିପାରିବା। ଭଗବାନ ବିଷ୍ଣୁଙ୍କ ମନ ମଧ୍ୟରେ ଜାଗା ଦେଇଦେବେ, ତାକୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଦେବେ, ତାହେଲେ ଆପଣ କରିପାରିବେ। ଏକାଦଶୀ ବ୍ରତ କାହାକୁ ନ ପଚାରିକି ମଧ୍ୟ କରିପାରିବେ। କିଛି କାହାକୁ ପଚାରିବା ଦରକାର ନାହିଁ, ମୁଁ କେବେ ଆରମ୍ଭ କରିବି, କ'ଣ କରିବି, କିଛି ବି ଦରକାର ନାହିଁ କାହାକୁ ପଚାରିବା। ପ୍ରଥମ କଥା ହେଲା, ଏକାଦଶୀ ବ୍ରତ ଯେଉଁଦିନ, ସେଇଦିନ ଯେଉଁମାନେ ପାଳନ କରନ୍ତି, ସେଦିନ ସେମାନେ ଅନ୍ନ ଖାଆନ୍ତି ନାହିଁ। ସେଇଟା ଗୋଟେ ଅଛି। କେବେ ବି ଆପଣ ଏକାଦଶୀ, ଯେକୌଣସି ଏକାଦଶୀ ହେଇଥାଉ, ଯେ କହନ୍ତି ଏଇ ଏକାଦଶୀରେ ଆମେ ଅନ୍ନ ଖାଇପାରିବା, ସେଥିରେ ଖାଇପାରିବେନି। କିନ୍ତୁ ଆପଣ ଜାଣିଥାନ୍ତୁ, ଏକାଦଶୀରେ ଅନ୍ନ ଖାଇବାର ସବୁଠୁ ବଡ଼ ପାପ। ଏକାଦଶୀରେ ଆପଣ ଅନ୍ନ କେବେ ବି ଖାଇବେନି। ଯେ ଚେଷ୍ଟା କରିବେ ଅନ୍ନ ନ ଖାଇକି ଆପଣ ରହିବା ପାଇଁ। ଅନ୍ନ ଦେବତାଙ୍କ ପାଖରେ ଭୋଗ ବି ଲାଗେ ନାହିଁ କିମ୍ବା ଅନ୍ନର ଦାନ ମଧ୍ୟ କରନ୍ତି ନାହିଁ ସେଦିନ। ଆପଣ ଯଦି ଚାହିଁବେ ବି ଅନ୍ନ କାହାକୁ, ସବୁ ଜିନିଷ ଦାନ ଦେଇପାରିବେ, ଅନ୍ନଟା ଦାନ ଦେଇପାରିବେନି। ଦାନ ଦେବାର ତ ବହୁତ ଜିନିଷ, ଏକାଦଶୀରେ ବହୁତ ଜିନିଷ ଦାନ ଦେଲେ ଆପଣଙ୍କ ବହୁତ ପୁଣ୍ୟ ହୋଇଥାଏ। ସେସବୁ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି। ମାନେ ବହୁତ ମାନେ ଜିନିଷ ଅଛି ଏକାଦଶୀ ଦିନ ଆମେ ଦାନ ଦେବା କଥା, କିନ୍ତୁ ଅନ୍ନ ବି ଆପଣ ଦାନ ଦେବେନି। କାରଣ ଏହା ହେଉଛି ଏକାଦଶୀ ତିଥିରେ ଅନ୍ନରେ ପାପ ପୁରୁଷ ବିରାଜମାନ କରିଥାନ୍ତି। ଏଇ ଯେଉଁ ଏକାଦଶୀ ତିଥିରେ ମାନେ ପାପ ପୁରୁଷ ବିରାଜମାନ କରିଥାନ୍ତି, ପାପ ଲୁଚି ରହିଥାନ୍ତି ଅନ୍ନରେ। ତେଣୁ ଏକାଦଶୀ ତିଥିରେ ଯେଉଁମାନେ ଅନ୍ନ ଭୋଜନ କରିଥାନ୍ତି, ସେମାନେ ଶରୀରରେ ପାପ, ମାନେ ପାପ ଘର କରିକି ରହିଯାଆନ୍ତି। ସେଇଟା ଗୋଟେ ଅଛି, ଯେଉଁମାନେ ଅନ୍ନ ଭୋଜନ କରିବେ ସେମାନଙ୍କ ଶରୀରରେ ପାପ ଘର କରିକି ରୁହନ୍ତି। କାରଣ ପାପ ଥାଆନ୍ତି ଅନ୍ନରେ, ସେଟା ଆମେ ଯେଉଁ ଖାଇଲେ ସେଟା ଆମ ଶରୀରଟା ପାପ ଗ୍ରହଣ କଲା, ଏମିତି ଟାଇପ୍ର ଆଉ। ତେଣୁ ବ୍ୟକ୍ତି ମାନେ ଖାଇଲେ ଅନ୍ନ, ପାପ ଭୋଗିଲେ ଶରୀର। ଶାସ୍ତ୍ରରେ ଏଇଟା ବର୍ଣ୍ଣନା କରାହେଇଛି। ଆପଣ ଦେଖିବେ, ଶାସ୍ତ୍ରରେ ଏଗୁଡ଼ା ସବୁ ବର୍ଣ୍ଣନା କରାଯାଇଛି। ଆମର ପ୍ରତ୍ୟେକ ମାସରେ ଦୁଇଟା ଏକାଦଶୀ ପଡ଼େ, କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଗୋଟେ। ଅର୍ଥାତ୍ ଆମେ ଗୋଟେ ମାସରେ ଦୁଇଥର ଅନ୍ନ ଖାଇଲେ ନାହିଁ। ଯେମିତି କୌଣସି ତେଲ ମସଲା ଆମିଷ ଠାରୁ ଦୂରେଇକି ବି ରହିଲେ, 2 ଦିନ ଆମେ ଯଦି କିଛି ଜିନିଷ ମସଲା ତେଲ କି ଅନ୍ନ ଏଗୁଡ଼ା ସବୁ ଆହାର ଯେମିତି କିଛି ନ ଖାଇବା, ଆମ ମାନେ ଗୋଟେ ଜିନିଷ ଥାଏ, ଆମ ବଡ଼ି ସବୁବେଳେ ଗୋଟେ ସେଇଟା ହଜମ କ୍ରିୟା ମାନେ ଚାଲିଛି କି ନାହିଁ, ସେଇଟା ସେ ମେସିନ୍ଟା ଯଦି ଟିକେ ରେଷ୍ଟ ପାଇଲା, ସେଇଟା ବି କେତେ ଭଲ। ଆପଣ ଯେ ଡକ୍ଟର ବି ଆଜିକାଲି ଏବେ ବି ସବୁ କହୁଛନ୍ତି ଯେ ନାଇଁ, ଟିକେ ଉପବାସ ରୁହନ୍ତୁ, ମାନେ ଗୋଟେ ବେଳା ନ ଖାଇକି ରୁହନ୍ତୁ। ସେଥିପାଇଁ ଆପଣ ଏକାଦଶୀ କରିକି ଫଳମୂଳ ଟିକେ ଆହାର କଲେ ସେଇଟା ବି ବହୁତ ଭଲ। ଏମିତି କରିବା ଦ୍ୱାରା ପ୍ରଥମ ଜିନିଷ ହେଉଛି ଆମର ଯେକୌଣସି ହଜମ କ୍ରିୟା ଅଛି, ତାକୁ ଟିକେ ରେଷ୍ଟ ବି ମିଳିଗଲା ନିଶ୍ଚିତ। ସେହି ଦୃଷ୍ଟିରୁ ବିଚାର କରିକି ଡକ୍ଟରମାନେ ବି କହିଲେଣି ସମସ୍ତେ ଏକାଦଶୀ କରନ୍ତୁ। ଆପଣଙ୍କ ଘରେ ଯେକୌଣସି ମାନେ ଅବତାର ଅଛନ୍ତି, ମହାପ୍ରଭୁ ଜଗନ୍ନାଥ, କୃଷ୍ଣ ଅଛନ୍ତି, ଗୋପାଳ ଅଛନ୍ତି, ତାକୁ ସ୍ନାନ ଇତ୍ୟାଦି କରାଇବେ, ସଜେଇକି ତୁଳସୀ ଅର୍ପଣ କରିବେ, ଫଳମୂଳ ଭୋଗ ଲଗାଇ ଆଳତି କରିବେ। ସ୍ନାନ ପୂର୍ଣ୍ଣିମା ଠାରୁ ଅସୁସ୍ଥ ଥିବା ଚତୁର୍ଦ୍ଧାମୂର୍ତ୍ତି ଦଶମୀ ତିଥିରେ ସେ ଶଯ୍ୟା ଛାଡ଼ିଥାନ୍ତି, ଅଣସର ଘରେ ବିଜେ ହେଇଥାନ୍ତି। ଶ୍ରୀ ବିଗ୍ରହ ଦୀର୍ଘ ଦିନ ଧରି ଜ୍ୱରରେ ବି ପୀଡ଼ିତ ଥାନ୍ତି। ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଖଳି ଲାଗି ଏକାଦଶୀ, ଠାକୁରମାନଙ୍କୁ ଖଳି ଲାଗି କରାଯାଏ। ଏଇ ଏକାଦଶୀ ମହାତ୍ମା ହେଲା କ'ଣ କି ଖଳି ଲାଗି ଏକାଦଶୀ।
ଏହି ସମୟରେ ମହାପ୍ରଭୁଙ୍କ ପାଖରେ ଘଣ୍ଟ ବି ବାଜିନଥାଏ। ମାନେ ଏଇ ଖଳି ଲାଗି ପୂର୍ବ ସେଇଦିନ ରାତିଠାରୁ ହେବ, କାହିଁକିନା ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ତୁଳସୀ ଦିଆ ହେଇନଥାଏ। କେବଳ ଦେଖିବେ ପ୍ରଭୁଙ୍କୁ ମାନେ କେବଳ ଧଳା ଫୁଲରେ ହିଁ ପୂଜା, ମଲ୍ଲି ହେଉ କି ଟଗର, ତରାଟ, ମାନେ ଯେତିକି ଧଳା ଫୁଲ ଅଛି ଲାଗିବ। କୌଣସି ମନ୍ଦାର ଫୁଲ ଲାଗିବନି କି ପ୍ରଭୁଙ୍କ ପାଖରେ ଘଣ୍ଟ ଲାଗିବନି। ଏଇଟା ଗୋଟେ ଅଛି ଏଇ ଜିନିଷଟା। ଆପଣ ପୁରୀରେ ଆପଣ ବୁଝିଦେବେ କାହାଠୁ କି ଆପଣ ନିଜେ ଗଲେ ଦେଖିବେ ଏଇ ଜିନିଷଟା କରାଯାଏ। ଖଳି ଲାଗି ଏକାଦଶୀ ଦିନ ଘଣ୍ଟ କାହାଳି ସବୁ ଭକ୍ତଙ୍କୁ ଦିଆଯାଇଥାଏ ସେଇଦିନ, ମାନେ ସେଇଦିନ ପର୍ଟିକୁଲାର। ସେଇଟା 10 ଦିନ ପୂର୍ବରୁ କିଛି ହେଇନଥାଏ। ସେ 10 ଦିନ ପରେ ତାପରେ କ'ଣ କରାଯାଏ ନା, ସେଇ ଦିନଠାରୁ ଘଣ୍ଟ କାହାଳି ବଜାଇ ଭକ୍ତଙ୍କୁ ସବୁ ଜଣାଇ ଦିଆଯାଏ ଯେ ଆଜି ମହାପ୍ରଭୁଙ୍କର ସୁସ୍ଥ ହେଲେ କି ସବୁ ଜିନିଷ ଆଜିଠୁ ମାନେ ପୁଣି ପ୍ରଭୁଙ୍କର ଯେମିତି ପୂର୍ବ ପରି ପୁଣି ସବୁ ଚାଲିବ ସବୁ ଜିନିଷ। ସେହିପରି ଭାବରେ ପ୍ରଭୁଙ୍କୁ ବି ମାନେ ସବୁ ମାନେ ଯେତେ ଜଣ ଭକ୍ତ ଅଛନ୍ତି ସେମାନଙ୍କୁ ସବୁ ଜଣାଇ ଦିଆଯାଇଥାଏ। ସେଇଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ବିନା ତୁଳସୀରେ ପୂଜା କରାଯାଏ, ଖାଲି ଧଳା ଫୁଲ। କେବେ ବି ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କର ଏତେ ତୁଳସୀ ପ୍ରିୟ, କିନ୍ତୁ ଦିଆଯାଇନଥାଏ। ଆଜିଠୁ ତୁଳସୀ ଲାଗିବାର ବିଧି ରହିଥାଏ। ଏଇ ଦିନଠାରୁ ତୁଳସୀ ଲାଗିଥାଏ। ଏହି ଦିନ ମହାପ୍ରଭୁ ସୁସ୍ଥ ହେବାର ଖବର ଶୁଣି ଗଜପତି ମହାରାଜଙ୍କୁ, ଏଇଟା ବି ସେମାନଙ୍କୁ ଗଜପତି ମହାରାଜଙ୍କୁ ଗୋଟେ ଖବର ଦିଆଯାଏ। ଏଇଟା ଗୋଟେ ଅଛି ତାଙ୍କର ବିଧି। ଖଳିଲାଗି ଏକାଦଶୀ ଦିନ ମହାପ୍ରଭୁଙ୍କୁ ରାତ୍ରିରେ ତୁଳସୀ ଦିଆଯିବ। ସେଇଦିନ ମାନେ ରାତ୍ରିରେ ଦେଖିବେ, ରାତିରେ ହିଁ ପ୍ରଭୁଙ୍କୁ ତୁଳସୀ ଦିଆଯାଏ। 10 ଦିନ ହେଲା ପ୍ରଭୁଙ୍କୁ କେବଳ ଧଳା ଫୁଲ ପୂଜା କରାହେଉଥିଲା, ମାନେ ସେଇଦିନ ଠାରୁ ନାଲି ଫୁଲ ଦିଆହେବ, ପ୍ରଭୁଙ୍କୁ ତୁଳସୀ ଦିଆଯିବ। ଭଲ ଭାବରେ ସଜେଇ, ଭଲ ଭାବରେ ତାଙ୍କୁ ସୁସଜ୍ଜିତ ତୁଳସୀ ମାଳ ଦିଆହେଇ, ପ୍ରଭୁଙ୍କ ପାଖରେ ତ ବହୁତ ବଡ଼ ବଡ଼ ତୁଳସୀ ମାଳ ଦିଆଯାଏ ନା ପ୍ରଭୁଙ୍କୁ, ସେଇଦିନ ଦିଆଯାଇକି ସେମାନଙ୍କୁ ପୁରା ଭଲ ଭାବରେ ସଜାଇ। 10 ଦିନ ହେଲା ପ୍ରଭୁ କେବଳ ଧଳା ଫୁଲରେ ହିଁ ପୂଜା ପାଉଥିଲେ, ତୁଳସୀ ସେମାନଙ୍କ ପାଖରେ ଲାଗି ହେଉନଥିଲା। ସେଇଟା ହେଉଛି ସେଇଦିନ ଠାରୁ ଲାଗି ହେବ। ସେଇଟା ଗୋଟେ ଅଛି ବିଧି। ପ୍ରଭୁଙ୍କର ତ ଅପୂର୍ବ ମାନେ ମହିମା ତାଙ୍କର। ଖଳି ଲାଗି ଏକାଦଶୀ ଦିନ ଠାରୁ ମାନେ ପ୍ରଭୁଙ୍କୁ ନାଲି ଫୁଲ ତୁଳସୀ ଦିଆଯାଇଥାଏ। ଆଉ ଆଜି ପାଇଁ ରହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ